ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପିତ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିଲେ, ଓଡ଼ିଶାରେ ଖୋଲିବ ଆଉ ତିନୋଟି ମେଡିକାଲ। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। 5ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଜି ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ କରିବେ ରଣନୀତି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କଟକ ବାଲିକୁଦା ଛକରେ ଘଣ୍ଟିକିଆ ରାସ୍ତାରୋକ ବିକ୍ଷୋଭ। ବିଜେପି କହିଲା, ଆନ୍ଦୋଳନ ନ କରି ଟିକସ କମାଇବାକୁ ରାଜ୍ୟ ସରକାରଙ୍କ ଉପରେ ପକାଉ ଚାପ। ଚିଲିକା ମଝିରେ ଅଟକିଲା ଭସା ପୋଲ ଏବଂ ଯାତ୍ରୀବାହୀ ଡଙ୍ଗା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ କୂଳକୁ ଫେରିଲା। ସାତପଡ଼ା ଜହ୍ନିକୁଦା ଘାଟ ବିବାଦକୁ ନେଇ ଅଟକାଇଥିଲେ ମଇସା ଗାଁ ଲୋକେ। ସମାଧାନ ପାଇଁ କାଲି ବୈଠକ। ପୁଣି ଖାକିରେ ଦାଗ। ଉମରକୋଟରେ ଜଣେ କନଷ୍ଟେବଳ ମଦ ନିଶାରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ରାସ୍ତାରେ ନାଚିଲେ, ଭିଡିଓ ଭାଇରାଲ। କିନ୍ତୁ ଉପରିସ୍ଥ ଅଧିକାରୀ ନୀରବ। ଏବଂ ଗଙ୍ଗା ବିଶ୍ୱର ସବୁଠୁ ପ୍ରଦୂଷିତ ନଦୀ। ବିଶ୍ୱ ପରିବେଶ ଉପରେ କାମ କରୁଥିବା ସଂସ୍ଥା WWF ରିପୋର୍ଟରେ ପ୍ରକାଶ। ଗଙ୍ଗା ଜଳ ସ୍ୱଚ୍ଛ କରିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ଫେଲ୍।